ଆଜିଠୁ ଫଟାଫଟ କ୍ରିକେଟ ମହାସମର ଜମିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନ ହେବ ଆଇପିଏଲ୍। ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚାରିଥର champion Chennai super Kings. IPL trophy ପାଇଁ ଖେଳିବେ 10ଟି team: Mumbai Indians, Gujarat Titans, Delhi Capitals, Kolkata Knight Riders, Chennai Super Kings, Punjab Kings, Royal Challengers Bangalore, Lucknow Super Giant, Rajasthan Royals ଏବଂ ସନରାଇଜର୍ସ ହାଇଦ୍ରାବାଦ। 4 ବର୍ଷ ପରେ ଘରୋଇ ଗ୍ରାଉଣ୍ଡକୁ ଫେରିଛି ଆଇପିଏଲ୍। ଏଥର ପ୍ରତ୍ୟେକ ଦଳ ନିଜ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବେ। ଗତବର୍ଷ ପଦାର୍ପଣ ଆଇପିଏଲ୍ରେ ସମସ୍ତଙ୍କୁ ଚମକାଇଥିଲା ଗୁଜରାଟ ଟାଇଟାନ୍ସ। ଡେବ୍ୟୁ ଆଇପିଏଲ୍ରେ ଚାମ୍ପିୟନ ହୋଇଥିଲା। ଏଥର ମଧ୍ୟ ଚାମ୍ପିୟନ ଟିମ୍ ଭାବେ ଖେଳି ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛି ଗୁଜରାଟ ଟାଇଟାନ୍ସ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଗତଥର ପରାଜୟକୁ ଭୁଲି ନାହିଁ। ପ୍ରତିଶୋଧ ଲକ୍ଷ୍ୟରେ ଖେଳିବ ଟିମ୍ ଧୋନିଙ୍କ ସୁପର କିଙ୍ଗସ୍। ଚଳିତ ଆଇପିଏଲ୍ ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ଆଇପିଏଲ୍ ହୋଇପାରେ। ଅଧିକ ଆଲୋଚନା କରିବା ସନ୍ଦର୍ଭରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଜି ଉଦ୍ଘାଟନୀ match Gujarat versus Chennai Super Kings match କେତେ କଡ଼ା ମୁକାବିଲା ହେବ, ଏକଥା ଜାଣିବାକୁ ଚାହିଁବୁ ଏବଂ ଚଳିତ ଥରର ଆଇପିଏଲ୍ ଇଏ କେତେ ଖାସ୍ ବୋଲି ଆପଣ ଭାବୁଛନ୍ତି, କେତେ ସ୍ୱତନ୍ତ୍ର?
ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ ଏଇ ଫଟାଫଟ କ୍ରିକେଟ ମହାସମର, ଯେଉଁଥିରେ କି ଗୁଜରାଟ ଟାଇଟାନ, ଯିଏକି ଡିଫେଣ୍ଡିଂ ଚାମ୍ପିୟନ ଅଛି ଏବଂ 4 ବର୍ଷର ଚାମ୍ପିୟନ, ମାନେ ଚାରିଥର ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗସ ମଧ୍ୟରେ ଲଢେଇ ଜୋରଦାର ହବ ବୋଲି ଆଶା କରାଯାଉଛି। ଆପଣ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଥର କେତେ ଗୁଡ଼ିଏ ଟାକ୍ଟିକାଲ ଚେଞ୍ଜେସ୍ କରାଯାଇଛି, ମାନେ ପ୍ଲେଇଂ କଣ୍ଡିସନରେ। ତା ଦେହରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଟାକ୍ଟିକାଲ ଚେଞ୍ଜେସ୍ ଯୋଉଟାକ ରହିଛି ବା ତାକୁ ଇମ୍ପାକ୍ଟ ପ୍ଲେୟାର ବୋଲି କୁହାଯାଉଛି, ଯୋଉଟା କି ଏକ ସ୍ୱତନ୍ତ୍ର ଚେଞ୍ଜେସ୍ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଟା କି ଆକର୍ଷଣୀୟ କରିବ ନିଶ୍ଚିତ ରୂପେ ଆଇପିଏଲ କୁ। ଆଉ ତାପରେ ଦ୍ୱିତୀୟ କଥା ହେଲା, ଦୁଇ ସବୁ ଟିମ୍ ଗୁଡ଼ିକ ବେଶ ସନ୍ତୁଳିତ ଅଛନ୍ତି, ଅଭିଜ୍ଞ ଖେଳାଳି ମାନଙ୍କୁ ନେଇକରି ଉଭୟ ଦଳ ବେଶ ଗଠିତ। ଏବଂ ଆମେ ଯଦି ପୂର୍ବ ଆଇପିଏଲ କଥା ଦେଖିବା, ତାହେଲେ ହଉଛି ଆପଣଙ୍କର ଗୁଜରାଟ ଟାଇଟନ୍ସ ଦଳ ଚେନ୍ନାଇ ସୁପର କିଙ୍ଗସକୁ ଦୁଇଥର ମୁକାବିଲା କରିଥିଲା ଏବଂ ସେ ଦୁଇଥର ମୁକାବିଲାରେ ସମସ୍ତ ମାନେ ଜିତିଥିଲା। ଏଥର ଆପଣ ଦେଖନ୍ତୁ, ଉଭୟ ଦଳରେ ବେଶ ଭଲ ଅଲରାଉଣ୍ଡର ମାନେ ସବୁ ଅଛନ୍ତି। ଶୁଭମନ ଗିଲ୍ ଅଛନ୍ତି, ଅନ୍ୟପକ୍ଷରେ ଋତୁରାଜ ଗାୟକୱାଡ ଅଛନ୍ତି, ଡେଭିଡ ମିଲର ଅଛନ୍ତି। ଆମେ ଯଦି ଅଲରାଉଣ୍ଡର
ବିଲକୁଲ, ଅନେକ ଅଭିଜ୍ଞ ଖେଳାଳି ଅଛନ୍ତି। ଅର୍ଥାତ୍ ଚଳିତ ଥର ଆଇପିଏଲ୍ ବେଶ ରୋମାଞ୍ଚକର ହେବାକୁ ଯାଉଛି। ଖାସ କରି ଉଦ୍ଘାଟନୀ ମ୍ୟାଚ୍ ଆଜିର ବେଶ କଡ଼ା ମୁକାବିଲା ହେବାକୁ ଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଅଧିକ ଆଲୋଚନା କରୁଥିଲେ।